ଓଡ଼ିଶା ସରକାରୀ ମେଡିକାଲ କଲେଜ ଶିକ୍ଷକ ସଂଘର ସାଧାରଣ ବୈଠକ। ଓଡ଼ିଶା ମେଡିକାଲ କଲେଜ ଶିକ୍ଷକ ସଂଘର ସାଧାରଣ ବୈଠକ ଏସ୍ସିବି ଭେଷଜ ମହାବିଦ୍ୟାଳୟରେ ସଫଳ ଭାବେ ଆୟୋଜିତ ହୋଇଛି। ଏହି ବୈଠକରେ ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜର ଅଧ୍ୟାପକ ଓ ବିଭାଗ ମୁଖ୍ୟମାନେ ଉପସ୍ଥିତ ଥିଲେ। ଏହି ସାଧାରଣ ବୈଠକରେ ପ୍ରାୟ 150 ଜଣ ପ୍ରଫେସର ଯୋଗ ଦେଇଥିଲେ। ବୈଠକର ଉଦ୍ଦେଶ୍ୟ ଥିଲା ଶିକ୍ଷକଙ୍କର ସମସ୍ୟା, ସଂଗଠନର ଭବିଷ୍ୟତ କାର୍ଯ୍ୟ ଯୋଜନା ଓ ରାଜ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉନ୍ନତି ଉପରେ ଚର୍ଚ୍ଚା କରିବା। ଡାକ୍ତର ସଂଘର ସଭାପତି ଡାକ୍ତର ଚିନ୍ମୟ ସୁନ୍ଦର ରାୟ ବୈଠକର ଅଧ୍ୟକ୍ଷତା କରିଥିଲେ ଓ ମୁଖ୍ୟ ସମ୍ପାଦକ ଡାକ୍ତର ନିହାର ରଞ୍ଜନ ସାହୁ ବିଭିନ୍ନ କାର୍ଯ୍ୟ ପ୍ରତିପାଦନ ଉପସ୍ଥାପନ କରିଥିଲେ। ବୈଠକରେ ଡାକ୍ତର ମନୋରଞ୍ଜନ ଦାସ, ଡାକ୍ତର ଶାରଦା ପ୍ରସନ୍ନ ମେହେର ନାୟକ, ଡାକ୍ତର ମନୋଜ କୁମାର ପାତ୍ର, ଡାକ୍ତର ଜଗଦୀପ ନାୟକ, ଡାକ୍ତର ଜୟନ୍ତ କୁମାର ପଣ୍ଡା, ଡାକ୍ତର କାଳୀପ୍ରସନ୍ନ ସ୍ୱାଇଁ, ଡାକ୍ତର ଆଶିଷ କୁମାର ବାରିକ ଉପସ୍ଥିତ ଥିଲେ। ବୈଠକରେ ଶିକ୍ଷକମାନଙ୍କ ପଦୋନ୍ନତି, ସ୍ଥାୟୀ ନିଯୁକ୍ତି ଓ ଅନ୍ୟାନ୍ୟ ସେବା ସମ୍ପର୍କରେ ମହତ୍ୱପୂର୍ଣ୍ଣ ସ୍ତରରେ ଆଲୋଚନା ହୋଇଛି। ଏହି ଉପଲକ୍ଷେ ଓମଟା ବୁଲେଟିନ୍ର ଉଦ୍ଘାଟନ ହୋଇଥିଲା। ଡକ୍ଟର ସନ୍ତୋଷ କୁମାର ସ୍ୱାଇଁ ଓମାଟାର ଆକାଉଣ୍ଟ ବିବରଣୀ ଦେଇଥିଲେ। ଏହି ସାଧାରଣ ବୈଠକରେ ଏକ ନୂଆ କାର୍ଯ୍ୟନୀତି ଗ୍ରହଣ କରାଯାଇଛି। ଆସନ୍ତା ଦିନରେ ଏହି କାର୍ଯ୍ୟନୀତିକୁ ଉପସ୍ଥାପନ କରାଯିବ। ଏହି ସାଧାରଣ ବୈଠକରେ ଯେଉଁ ସବୁ ନିଷ୍ପତ୍ତି ନିଆହୋଇଛି, ତାହା ହେଲା ସରକାର ସମ୍ମୁଖରେ ଡିଏସ୍ସିପି ଯଥା ଶୀଘ୍ର ଲାଗୁ କରିବା, ଖାଲିଥିବା ଅଧ୍ୟକ୍ଷ ଏବଂ ଅଧୀକ୍ଷକ ପଦବୀ ପଦୋନ୍ନତି ମାଧ୍ୟମରେ ପୂରଣ କରାଯାଉ, ସରକାରୀ ଭେଷଜ ମହାବିଦ୍ୟାଳୟରେ ଠିକା ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ଭେଷଜ ଶିକ୍ଷକ ଚାରି ସରକାର ନିୟମ ଅନୁଯାୟୀ ବଦଳି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହିତ ନୂଆ ଭେଷଜ ମହାବିଦ୍ୟାଳୟରେ ଯେଉଁମାନେ 3 ବର୍ଷରୁ ଅଧିକ ସମୟ ଶିକ୍ଷାଦାନ କରିସାରିଲେଣି, ସେମାନଙ୍କୁ ପୁରୁଣା ଭେଷଜ ମହାବିଦ୍ୟାଳୟକୁ ବଦଳି କରାଯାଉ।
ମୁଁ ଓଡ଼ିଶା ମେଡ଼ିକାଲ ଟିଚର୍ସ ଆସୋସିଏସନର ଇମିଡ଼ିଏଟ୍ ପାଷ୍ଟ ପ୍ରେସିଡେଣ୍ଟ। ଗତ 2 ବର୍ଷ ଧରି ପ୍ରେସିଡେଣ୍ଟ ଥିଲି। ବର୍ତ୍ତମାନ ପ୍ରଫେସର ଚିନ୍ମୟ, ପ୍ରଫେସର ନିହାର ଆମ ଦାୟିତ୍ୱ ନେଇଛନ୍ତି। ଏଠି ଆମର ଗୋଟେ extraordinary general body meeting ଆଜି ଏସ୍ସିବି ମେଡ଼ିକାଲ କଲେଜରେ ନ୍ୟୁ ଅଡ଼ିଟୋରିୟମରେ ଥିଲା, ଯେଉଁଠିକି ପ୍ରତ୍ୟେକଟି ମେଡ଼ିକାଲ କଲେଜରୁ, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ପାଖାପାଖି 15ଟି ସରକାରୀ ମେଡ଼ିକାଲ କଲେଜ ଓଡ଼ିଶାରେ ଫଙ୍କସନାଲ ହେଇଗଲାଣି। ଆଗରୁ ହୁଏତ ତିନୋଟି ଥିଲା, କଟକ, ବ୍ରହ୍ମପୁର, ବୁର୍ଲା। କିନ୍ତୁ ବର୍ତ୍ତମାନ ବାରିପଦା କୁହନ୍ତୁ, କୋରାପୁଟ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଯାଜପୁର କୁହନ୍ତୁ, ଅନେକ ମେଡ଼ିକାଲ କଲେଜ ଫଙ୍କସନାଲ ହେଇଗଲାଣି। ଆଉ ସେଠି ଅନେକ ଡାକ୍ତର ଆପଏଣ୍ଟମେଣ୍ଟ ହେଉଛନ୍ତି, ଯେଉଁମାନଙ୍କର କି ଇସ୍ୟୁଜ୍ ସର୍ଟ ଆଉଟ୍ କରିବା ପାଇଁ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଗୋଟାଏ ଅର୍ଗାନାଇଜେସନ୍ ଅଛି। ତାକୁ ଆମେ ଓମଟା କହୁ ଆଉ ଓଡ଼ିଶା ମେଡ଼ିକାଲ ଟିଚର୍ସ ଆସୋସିଏସନ୍ କହୁ। ତ ସେଠି ଆମେ ସମୟକୁ ସମୟ ସରକାରଙ୍କ ସାଙ୍ଗରେ ଭେଟି ଆମର ସୁବିଧା ଅସୁବିଧା ଡିସ୍କସନ୍ କରିଥାଉ ଆଉ ସର୍ଭିସ୍ କଣ୍ଡିସନ୍ସ ଡିସ୍କସନ୍ କରିଥାଉ। ତ ସେଇ ବିଷୟରେ ଆଜି ଗୋଟେ ସଭା ହେଇଥିଲା, ଯେଉଁଠିକି 150 ଜଣ ଡାକ୍ତର ବିଭିନ୍ନ ମେଡ଼ିକାଲ କଲେଜରୁ ଓଡ଼ିଶାରୁ ଆସି ଯୋଗଦାନ ଦେଇଥିଲେ। ଏଠି ଏସ୍ସିବି ଡିନ୍ ଆଉ ଏସ୍ସିବି ସୁପରିଟେଣ୍ଡେଣ୍ଟ ଆଉ ଡେଣ୍ଟାଲ କଲେଜର ଡିନ୍ ଗେଷ୍ଟ ହିସାବରେ ଜଏନ୍ କରିଥିଲେ। ଆଉ ଆମର ଅନେକ ଡିସିଜନ୍ ନିଆଯାଇଛି, ଯାହାକି ଆମ ସଭାପତି ଆଉ ସମ୍ପାଦକ ଆପଣମାନଙ୍କୁ କହିଲେ। ତାକୁ ଗୋଟେ ପ୍ରେସ୍ ରିଲିଜ୍ ଆକାରରେ ବି ମୁଁ ଆପଣଙ୍କୁ ସର୍କୁଲେଟ୍ କରିଦେବି ବା ନଥାଉ।
ଗୁରୁତ୍ୱପୂର୍ଣ୍ଣ
ସମୟାନୁବର୍ତ୍ତୀ ପ୍ରମୋସନ୍ ହେଲେ ସେଇ ଡାକ୍ତରଟିକୁ କାମ କରିବା ପାଇଁ ଇଚ୍ଛା ହେବ। ଆଉ ସେଇ ପ୍ରମୋସନ୍ କେବଳ ଡେଜିଗ୍ନେସନ୍ ସୀମିତ ନ ରହି ତାର ଫାଇନାନ୍ସିଆଲ ବେନିଫିଟ୍ ଆଉ ସର୍ଭିସ୍ ବେନିଫିଟ୍ ବି ତାକୁ ମିଳିବା ଦରକାର।
ମେଡ଼ିକାଲ କଲେଜରେ ଆଉ ତାର ରେମୁନେରେସନ୍ ବହୁତ ଡେରି ହୁଏ।
ସେଥିପାଇଁ ଆମେ ଆଜି ଆଉ ଥରେ ସେଇ ଦାବିକୁ ଦୋହରା ଯାଇଛି, କାହିଁକିନା ସରକାର ତାହା ପ୍ରତିଶ୍ରୁତି ଦେଇଥିଲେ ବି ପୁରାପୁରି ଭାବେ ଲାଗୁ କରିନାହାନ୍ତି।
ସେମିତି ଭଲ ଡାକ୍ତର, ଶିକ୍ଷକ, ଭଲ ଷ୍ଟୁଡେଣ୍ଟସ୍ ଅନେକେ ସରକାର ଛାଡ଼ି ଚାଲିଯାଇଛନ୍ତି।
ଆମର ଯେଉଁ ଟାଇମ୍ ବାଉଣ୍ଡ ପ୍ରମୋସନ୍ ଡିଏସିପି ଯେଉଁଟା ଆମେ ସରକାରଙ୍କଠୁ ପାଇଥିଲୁ।
ଆପଣ ଜାଣନ୍ତି, ବର୍ତ୍ତମାନ କର୍ପୋରେଟ୍ ହସ୍ପିଟାଲ ହେଲା କି ପ୍ରାଇଭେଟ୍ ମେଡ଼ିକାଲ କଲେଜ ହେଲା, ସେମାନେ ଆମର ବହୁତ ଡାକ୍ତରଙ୍କୁ ଆଟ୍ରାକ୍ଟ କରିପାରୁଛନ୍ତି, କାହିଁକିନା ଆମ ସର୍ଭିସ୍ କଣ୍ଡିସନ୍ସ ଏତେ ଭଲ ଓମଟା ଟେନ୍ୟୁରରେ ସରକାରଙ୍କ ସାଙ୍ଗରେ ଆଲୋଚନା କରି ଗୋଟେ ପ୍ରପୋଜାଲ ଦେଇଥିଲା ଡାଇନାମିକ୍ କ୍ୟାରିୟର ପ୍ରୋଗ୍ରେସନ୍ ଟାଇମ୍ ବାଉଣ୍ଡ ପ୍ରମୋସନ୍।
ଆଉ ତା ଛଡ଼ା ଅନେକ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଆପଣ ଜାଣନ୍ତି ଯେ କରିଛନ୍ତି। ସରକାର ୱାକ୍ ଇନ୍ ଇଣ୍ଟରଭ୍ୟୁରେ ସେମାନଙ୍କୁ ପ୍ରଫେସର, ଆସୋସିଏଟ୍ ପ୍ରଫେସରଠୁ ଆରମ୍ଭ କରି ବିଭିନ୍ନ ପୋଷ୍ଟରେ ଆପଏଣ୍ଟମେଣ୍ଟ ଦେଉଛନ୍ତି, କାହିଁକିନା ଯଥେଷ୍ଟ ପୋଷ୍ଟ ନାହିଁ ଆଉ ଏନ୍ଏମ୍ସି ସନ୍ତୁଷ୍ଟ କରିବା ପାଇଁ ପୋଷ୍ଟ ଫିଲ୍ଅପ୍ କରିବାକୁ
ତାର ଅର୍ଥ ହେଲା
ଆସୋସିଏଟ୍ ପ୍ରଫେସର, ଭେଷଜ ବିଭାଗ, ବ୍ରହ୍ମପୁର ମେଡିକାଲ କଲେଜ, ଆମର ଏମ୍କେସିଜି ମେଡିକାଲ କଲେଜରୁ ଅଛି। ମୁଁ ସାଧାରଣ ସମ୍ପାଦକ ଅଛି। ଆମର ସରକାରୀ ଆମର ଯେଉଁ ଅଛି ସରକାରୀ ମହାବିଦ୍ୟାଳୟ ସବୁ, ଭେଷଜ ମହାବିଦ୍ୟାଳୟ ଅଛି, ସେମାନଙ୍କର ସାଧାରଣ ସମ୍ପାଦକ ଅଛି।
ସାର୍, ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଗଭର୍ଣ୍ଣିଂ ବଡି ମିଟିଂ ହେଉଥିଲା, ସେ ପର୍ପସ୍ରେ ଆପଣ କହିବେ।
ଆମର ଯେଉଁ ଓଡ଼ିଶା ମେଡ଼ିକାଲ ଟିଚର୍ସ ଆସୋସିଏସନ୍ ଅଛି, ଯେଉଁଟାକି 30 ବର୍ଷର ଅନୁଷ୍ଠାନ, ଆମର ଯେମିତି ପେରିଫେରି କ୍ୟାଡର ଓମସା ଅଛି, ମେଡ଼ିକାଲ କଲେଜ ଗୁଡ଼ାକରେ ଆମର ଓମଟା ଅଛି, ଯେଉଁଟାକ ଓଡ଼ିଶା ମେଡ଼ିକାଲ ଟିଚର୍ସ ଆସୋସିଏସନ୍ ଯେଉଁଟା କୁହାଯାଏ। ତାର ଆଜି ଆମେ ଯେଉଁ 2024 ଆଉ 26 ମସିହା ପାଇଁ ନିର୍ବାଚିତ ପ୍ରତିନିଧି ହିସାବରେ ଆମର ଏଇଟା ପ୍ରଥମ ସାଧାରଣ ବୈଠକ ଥିଲା। ଏଥିରେ ଆମେ ଆମର ଓଡ଼ିଶାର ସବୁ ମେଡ଼ିକାଲ କଲେଜ, ନୂଆ ମେଡ଼ିକାଲ କଲେଜ, ପୁରୁଣା ମେଡ଼ିକାଲ କଲେଜର ସବୁ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମନ୍ତ୍ରଣ କରିଥିଲୁ। ପ୍ରାୟ 150 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆସିଥିଲେ ଏବଂ ଆଜି ଆମେ ଏଇ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମେ ଯେହେତୁ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ରହିଛୁ ଏବଂ ଆମର ସରକାରୀ କର୍ମଚାରୀ ହିସାବରେ ଆମର କେତେ ଗୁଡ଼ିଏ ଦାବି ରହୁଛି, ଯେଉଁଟାକି ଆମେ ଆଜି ଏଇ ଯେଉଁ ନିଷ୍ପତ୍ତି ନିଆହେଇଛି ଯେ ଆମେ ସରକାରଙ୍କୁ ଅନୁରୋଧ କରିବୁ ସବୁ ପ୍ରକାର କଣ୍ଟ୍ରାକ୍ଚୁଆଲ ସିଷ୍ଟମ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ବନ୍ଦ କରାଯାଉ ଏବଂ ସବୁଯାକ ପୋଷ୍ଟ ରେଗୁଲାର, ଯେଉଁଟାକି ଆମର OPSC ମାଧ୍ୟମରେ ପୂରଣ କରାଯାଉ, ଯାହାଦ୍ୱାରା ସରକାର କଲେଜରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ବଢ଼ିବ, ସେମାନଙ୍କର ଆଉ ଆମର ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନଙ୍କର education level, medical education level ବହୁତ ଅଧିକା ଉପରକୁ ଯିବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।